Guys, afternoon. ଆଉ ଆଜି ଯେହେତୁ ହୋଲି ଅକେଜନ୍ ଅଛି, ତ ସେଥିପାଇଁ ସମସ୍ତଙ୍କୁ ହାପି ହୋଲି। ଆଉ ବାସ୍ ଆଜି ଜଷ୍ଟ ଗୋଟେ ଛୋଟ ରାଇଡ଼୍ଟେ ଭାବିଲି କରିଦେବା, ଯେହେତୁ ହୋଲିଟା ବି ଅଛି, ତ ଏମିତିରେ କିଛି ସେଲିବ୍ରେସନ୍ ବି ନାହିଁ। ଆଉ ତ ସେଥିପାଇଁକା ଭାବିଲି ଗୋଟେ ଛୋଟ ରାଇଡ଼୍ଟେ କରିଦେବା, ତା ଭିତରେ ବାଇକ୍ଟା ଟିକେ ନେବା, ସର୍ଭିସିଂ କରିକି ଆଣିବା। ଯେହେତୁ ଯାଜପୁର ଟୁର୍ରେ ଯାଇଥିଲି, ତ ସେଥିପାଇଁକା ତ ଯେହେତୁ ମାନେ ଅଧିକା ରନିଂ ହେଇଥିଲା, ତ ବାଇକ୍ଟା ସର୍ଭିସିଂ ବି ନିହାତି ଦରକାର। ମୋତେ ବି ଭଲ ଲାଗିବ, ଫ୍ରି ବି ଲାଗିବ ଚଲେଇବା ପାଇଁ। ଆଉ ତ ଯିବା, ସର୍ଭିସିଂଟା କରିଦେବା ବାଇକ୍ଟା, ଖାଲି ଜଷ୍ଟ ଖାଲି ସର୍ଭିସିଂ କରିଦେଇକି ଆସିବା। ଆଉ ତା ଭିତରେ ଦେଖିବା, ଛୋଟ ରାଇଡ଼୍ଟା ବି କରିଦେବା। ଆଉ ଯେହେତୁ ହୋଲି ରହିଛି, ତ ହୋଲିର ମାହୋଲ ଚାରିଆଡ଼େ, ବଟ୍ ମୁଁ ହୋଲି ଖେଳିପାରିବିନି, ତ ସେଥିପାଇଁ ଏଠି I think ଏଠି ଖୋଲା ଅଛି ଗୋଟେ ସର୍ଭିସିଂ ସେଣ୍ଟର। ତ ଏଠି ଗୋଟେ ପାଖରେ ଗୋଟେ ନୂଆ ସର୍ଭିସିଂ ସେଣ୍ଟର ଏଇଟା ଖୋଲିଛି, ସୁବିଧା ହେଲା ଏଇଟା ମୋତେ। ପାଖରେ ତାଙ୍କର ବି ଫୋମ୍ ୱାଶ୍ ବି ଅଛି ତାଙ୍କର। ଯେହେତୁ ଫୋମ୍ ୱାଶ୍ ଅଛି ତ ବେଟର୍ ରହିବ। ତ ପୋଲିସ ପାଟ୍ରୋଲିଂ ବି କରୁଛି ଯେହେତୁ ହୋଲିର ମାହୋଲ ଅଛି। ତ ହିୟର୍ସ ମାଇ ହର୍ନେଟ୍, ଯୋଉଟା ଯିବ ସର୍ଭିସିଂ ହେଇଯିବ। ସେଠି ଦେଇଦେବା। ହଁ, ମୁଁ ତମେ ସେଇଟା ମୁଁ ସେଠି ରଖିବ କାଳେ।
ତ ସର୍ଭିସିଂ ଚାଲିଛି, ଇଞ୍ଜିନଟା ବର୍ତ୍ତମାନ ୱାଶ ହେଲା। ସୋ ଫୋମ୍ ୱାଶ୍ଟା ଆକ୍ଚୁଆଲି ଭଲ ହୁଏ, କାହିଁକିନା ଯେହେତୁ ଗାଡ଼ିର କଲର୍ ବି କିଛି ଆଣ୍ଡ ସୋ ତ ଯେହେତୁ ଗାଡ଼ିର ଫୋମ୍ ୱାଶ୍ ୟୁଜ୍ ହେଉଛି, ତ କଲର୍ କିଛି ହାର୍ମ କରେ ନା ଆଣ୍ଡ ସାଇନ୍ ବି ଆସେ। ଯେହେତୁ ମ୍ୟାଟ୍ କଲର୍ ତଥାପି ସାଇନ୍ ଆସେ, କିନ୍ତୁ ମେଟାଲିକ୍ରେ ଆହୁରି ବେଟର୍ ରହିବ। ଆଉ ତ ସବୁଠୁ ବେଷ୍ଟ ହେବ ମାଇକ୍ରୋ ଫାଇବର କ୍ଲଥ୍ ଯେଉଁଟା ୟୁଜ୍ କରନ୍ତି। ତ ଅଦର କପଡ଼ା ସ୍କ୍ରାଚେସ୍ ଆସିପାରେ ଆଣ୍ଡ ଡଷ୍ଟ ପାର୍ଟିକଲ୍ସ ବି ରହିପାରେ। ତ ଯେହେତୁ ଫୋମ୍ ୱାଶ୍ ହେଇସାରିଛି, ତ ବର୍ତ୍ତମାନ ମାଇକ୍ରୋ ଫାଇବରରେ ଜଷ୍ଟ ତାକୁ ସ୍କ୍ରବ୍ କରାହେଉଛି ଆଣ୍ଡ then final wash ହେବ। ତ ଫାଇନାଲ୍ ୱାଶ୍ ହେଇଗଲା ଆଣ୍ଡ ଆଫ୍ଟର ଲଙ୍ଗ ରାଇଡ଼୍ ଆସିଲା ପରେ ତ ଗାଡ଼ି ନିହାତି ଭାବରେ ସର୍ଭିସିଂ କଲେ ହିଁ ବହୁତ ଫ୍ରି ଲାଗେ ଆଣ୍ଡ ଫ୍ରେଶ୍ ଲାଗେ ରାଇଡ଼୍ କରିବା ପାଇଁ। ଆଣ୍ଡ ସୋ ବର୍ତ୍ତମାନ ଗାଡ଼ି ୱାଶ୍ ହେଇଯାଇଛି। ତ ଯେହେତୁ ବେଶୀ କିଛି ମଡ୍ କିମ୍ବା ଡଷ୍ଟ ନଥିଲା, ତ ଶୀଘ୍ର ହେଇଗଲା। Now looks clean. And so ବର୍ତ୍ତମାନ ଆଫ୍ଟର ୱାସିଂ ତ ମାଇକ୍ରୋଫାଇବର କ୍ଲଥରେ ଜଷ୍ଟ ଖାଲି ଡ୍ରାଏ କରାହେଉଛି ଆଣ୍ଡ ଦେନ୍ କିଛି ସମୟ ରହିଗଲା ପରେ ପାଣି ଯେତେବେଳେ ଶୁଖିଯିବ ତ ଆମେ ବାହାରି ଯିବା, ଦେଖିବା।
ଗାଡ଼ିର ୱାସିଂ ସରିଯାଇଛି ଆଣ୍ଡ ଆଉ ତ ଯିବା, ଗୋଟେ ଛୋଟ ରାଇଡ୍ କରିଦେଇ ଆସିବା କହିଲେ ନା। And here is my Hornet, ପୁରା ଚକାଚକ। ତ ୱେଲ୍, ଭାବୁଥିଲି ଗୋଟେ ରିଭ୍ୟୁ କରିଥାନ୍ତି ଆଜି, ବଟ୍ ଟାଇମ୍ ତ ହଉନି। ଯିବା। ଯିବା, ଜଷ୍ଟ ଗୋଟେ ଛୋଟ ରାଇଡ୍ କରିଦେଇ ଆସିବା, ଦେଖିବା। ଘରକୁ ଯିବା ଭିତରେ ତ ଯେହେତୁ ହୋଲି ରହୁଛି, ତ ସେଥିପାଇଁକା ପୋଲିସ ବି ପାଟ୍ରୋଲିଂ କରୁଛି, ଫାଇନ୍ ବି ଗୋଟେ ଆପ୍ଲାଏ କରିଦେଉଛି ମୁଁ ଶୁଣିବାକୁ ପାଇଲି। ଆଉ ତ ଯେହେତୁ ଆଜି ବିଶେଷ କିଛି କଣ୍ଟେଣ୍ଟ ବି ନଥିଲା, ତ ଘରେ ଆଜି ପୂଜାପୂଜି ଅଛି, ତ ଆମେ ଯାଇପାରିନୁ ଯେହେତୁ ବାବା ଆଣ୍ଡ ମାମା ଯାଇଛନ୍ତି। ତ ରିଶୁ, ଶୁଭ ଆଣ୍ଡ ମୁଁ ଆମେ କଟକରେ ଅଛୁ। ତ ଆମର ବି ହୋଲି ସେଲିବ୍ରେସନ୍ ବି ଏଥର ହବନି, କାହିଁକିନା ଯେହେତୁ ଜେଜେମା ଏକ୍ସପାୟାର କରି ଯାଇଥିଲେ, ତ ବର୍ଷିକିଆ ଯାଇନି ତାଙ୍କର, ତ ସେଥିପାଇଁକା ହୋଲି ସେଲିବ୍ରେସନ୍ ହବନି। So finally we are home and hope ମୋ Hornet parking space empty, ହଁ, empty ଅଛି।
And so finally ଗାଡ଼ି ସର୍ଭିସିଂ କରିକି ଆସିଲା ପରେ ଜଷ୍ଟ ଗୋଟେ ଛୋଟ ରାଉଣ୍ଡ ଅପ୍ ନେଲି। ଆଣ୍ଡ ହୋପ୍ ଆଜି ହୋଲି ଅଛି ତ ସେମିତି ଖାସ୍ କିଛି ସେଲିବ୍ରେସନ୍ ନାହିଁ। ବହୁତ ସାରା ଗରମ ବି ହେଉଛି ବାହାରେ। ଛାଡ଼। ଆଣ୍ଡ ତ ଫାଇନାଲି ଯେଉଁମାନେ ହୋଲି ଖେଳିଛନ୍ତି ତ କମେଣ୍ଟରେ ମୋତେ କୁହ ଆଉ କ'ଣ କ'ଣ ସେଲିବ୍ରେସନ୍ କରିଛ। ବଟ୍ ଏଠି ନିୟର ବାଇ ଲୋକାଲିଟି ତ ଦେଖିଲି ପୋଲିସ ବି ପାଟ୍ରୋଲିଂ କରୁଛି ଆଣ୍ଡ ଫାଇନ୍ ବି କୁଆଡ଼େ ଆପ୍ଲାଏ କରୁଛି ଯେଉଁମାନେ ହୋଲି ଖେଳୁଛନ୍ତି ବାହାରେ। ଆଉ ତ ଆଜି ପାଇଁ ବାସ୍ ସେତିକି, ଗୋଟେ ଛୋଟ ରାଉଣ୍ଡ ଅପ୍ ଆଣ୍ଡ ଗାଡ଼ି ସର୍ଭିସିଂ ଥିଲା। ତ ଯଦି ଭଲ ଲାଗିଲା ଲାଇକ୍ଟା କରିଦିଅ, ସବସ୍କ୍ରାଇବ୍ ତ କରିବ ଯାହାହେଲେ ବି। ତ ଆଜି ଏତିକି ଥାଉ, ବହୁତ ଗରମ ବି ହେଲାଣି। ଆଣ୍ଡ ଆଫ୍ଟରନୁନ୍ ତାପରେ ପ୍ଲାନ୍ କ'ଣ ରହୁଛି। ଆଉ ଚାଲ ଆଉଟରଟା ଏନ୍ଜୟ କର।